ଦୁର୍ଘଟଣାକୁ ନିମନ୍ତ୍ରଣ କରୁଛି ଏନଏଚ ବିଭାଗ। ଦିନକୁ ହଜାର ହଜାର ଲୋକ ଭାରିଯାନ ଗମନାଗମନ କରୁଛନ୍ତି ଏହି ରାସ୍ତା ଦେଇ। କାରଣ ରେଙ୍ଗାଲି, ଦେବଗଡ଼ ଓ ଅନୁଗୁଳକୁ ସଂଯୋଗ କରୁଥିବା ଏହି ମାତ୍ର ଗୋଟିଏ ମୁଖ୍ୟ ରାସ୍ତା ହୋଇଥିବାରୁ ସମସ୍ତେ ଏହା ଉପରେ ନିର୍ଭର କରନ୍ତି। ସରକାରଙ୍କ ଦ୍ୱାରା ଦୁର୍ଘଟଣା ରୋକିବାକୁ ଚେଷ୍ଟା କଲାବେଳେ ଏଠି ଜଗି ବସିଛି ଦୁର୍ଘଟଣା। ସମସ୍ତେ ଦେଖି ମଧ୍ୟ ଅଣଦେଖା କରୁଛନ୍ତି। ଏହା ଉପର ଦେଇ ସରକାରୀ କର୍ମଚାରୀ, ମନ୍ତ୍ରୀ, ଏମଏଲଏ ଏମିତି ବହୁ ସରକାରୀ ବାବୁ ଯିବା ଆସିବା କରନ୍ତି ସବୁଦିନ, କିନ୍ତୁ ସବୁ ଦେଖି ଅଣଦେଖା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସରପାଳ ଟିକିରା ନଦୀ ଉପରେ ହୋଇଥିବା ସେତୁର ଏ ଅବସ୍ଥା। ପ୍ରାୟତଃ 48 ବର୍ଷ ପୂର୍ବେ ଜିବି ସିଂ ଏକ ଠିକାଦାର ସଂସ୍ଥା ଦ୍ୱାରା 1976 ମସିହାରେ ସେତୁ କାର୍ଯ୍ୟଟି ସମ୍ପନ୍ନ ହୋଇଥିଲା। ରାସ୍ତା ମରାମତି ଲାଗି ବର୍ଷକୁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଟଙ୍କା ଯାଉଛି କୁଆଡ଼େ, ଏହା ଆମେ କହୁନୁ, ଏହି ରାସ୍ତା ଦେଖି ଆପଣମାନେ ମଧ୍ୟ ଅନୁମାନ କରିବେ। ବର୍ତ୍ତମାନ ସେତୁ ଉପରୁ କଂକ୍ରିଟ ଉଠି ରଡ୍ ବାହାରି ତଳ ପ୍ଲେଟ୍ ଦେଖାଗଲାଣି। ଉପରର ବିଭିନ୍ନ ଜାଗା ଫାଟି ନଷ୍ଟ ହୋଇଥିବା ବେଳେ ଜଏଣ୍ଟ ଛାଡ଼ି ତଳ ନଦୀ ବାଲି ଦେଖାଦେଲାଣି। ସବୁଦିନ ଏହା ଉପରେ ଦୁର୍ଘଟଣା ଘଟୁଥିବା ବେଳେ ଲୋକେ ରାତି ତ ରାତି ଦିନରେ ଯିବାକୁ ଭୟ କଲେଣି। ଯିବା ଆସିବା ଲାଗି ବହୁ ଅସୁବିଧା ହେଉଛି। ଗାଡ଼ିରୁ ସରକାର କୋଟି କୋଟି ଟଙ୍କା ଟିକସ ଆଦାୟ କରୁଛନ୍ତି, ଯାଉଛି କୁଆଡ଼େ ସେ ଟଙ୍କା? ଏହି ସେତୁଟି ଶୀଘ୍ର ମରାମତି ନହେଲେ ଆଖପାଖ 50ଟି ଗ୍ରାମବାସୀ ଆଗକୁ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।